କଳାକାର ଭଲ ମଣିଷ ହେବା ଦରକାର। ଦେଖନ୍ତୁ, ଆମେ ଯୋଉ ଜାଗାରେ ଆଜି ମୁଁ ଆଜି ଆକ୍ଟିଂ କରିବାକୁ ଆସିଲି, ଆସି କଲା ପରେ ଏତିକି ଦିନ କାମ କଲା ପରେ ମୋ ଭିତରେ ଗୋଟେ ଆସିଲା କି ଯେ ମୁଁ ଜଣେ ବଡ଼ ଆକ୍ଟର। ମୋର କଥାବାର୍ତ୍ତା, ଚାଲିଚଳନ, ବ୍ୟବହାରରେ ସବୁ ପରିବର୍ତ୍ତନ ଆସିଲା। କିନ୍ତୁ ମୁଁ ବୁଝିବା ଦରକାର, ଯୋଉ ଜାଗାରେ ମୁଁ ଆଜି ବସିଛି, ଇଏ ଜାଗାରେ ଆଗରୁ କେତେ ବଡ଼ ବଡ଼ ଦିଗ୍ଗଜ କଳାକାର ମାନେ ବସିକି ଯାଇଛନ୍ତି। ତେଣୁ ମୁଁ କିଛି ବଡ଼ କାମ କରୁନାହିଁ, କିଛି ନୂଆ କରିଦଉନାହିଁ। ତ ସେମାନଙ୍କୁ ବି ଫ୍ୟାନ୍ ଫଲୋଅର୍ସ ତାଙ୍କର ଥିଲେ। ମୋ ବାପାଙ୍କୁ କହିଲେ ସେ ତାଙ୍କ ସମୟର ହିରୋମାନଙ୍କୁ ଭଲ ପାଇବେ, ତାଙ୍କ ବିଷୟରେ ଅନେକ କଥା କହିବେ। ମୁଁ ମୋ ସମୟର ହିରୋମାନଙ୍କ ବିଷୟରେ କହିବି। ତେଣୁ ସେଇଟା ଗୋଟେ ସମୟର ଆମେ ଗୋଟେ କାଳ ଅଂଶ, କାଳର ଛୋଟିଆ ଅଂଶ। ଯେ ଆମେ ଭାବିବା କି ଯେ ଆମେ ବହୁତ କରିଦଉଛେ କିମ୍ବା କାହାକୁ ନିଚା ଦେଖେଇବା, ଡମିନେଟ୍ କରିବା, ଇଗୋ ଦେଖେଇବା, ଆଉ ନିଜକୁ ନିଜର ଜିନିଷକୁ ଆସିକି ନିଜେ ଶସ୍ତା କରିକି ଇଣ୍ଡଷ୍ଟ୍ରିକୁ ବଦନାମ କରିବା। ଇଣ୍ଡଷ୍ଟ୍ରି ଜଣେ ଜଣେ ଲୋକଙ୍କୁ ନେଇକି ହେଇନି। ଇଣ୍ଡଷ୍ଟ୍ରିରେ ବହୁତ କଳାକାର ଅଛନ୍ତି, ଏଠି ମିନିମମ୍ କେତେ ହଜାର ଟେକ୍ନିସିଆନ୍ସ ଅଛନ୍ତି। ତ ଜଣେ ଲୋକକୁ ନେଇକି ମୁଁ ଯେତେବେଳେ ଯାଉ ବାହାରକୁ, ମୁଁ ଗାଁକୁ ଯାଏ, କିଛି ଲୋକ କିମ୍ବା କୁହନ୍ତି ତମ ଇଣ୍ଡଷ୍ଟ୍ରି ସବୁବେଳେ ଏଇଆ, ମତେ ଦୁଃଖ ଲାଗେ କି ଯୋଉ ଜାଗାରେ ମୁଁ ବି ଅଛି ତ ବହୁତ ଭଲ ଲୋକ ବି ଅଛନ୍ତି। ତ ମୁଁ କହିବା କଥା, କେତେ ସମୟ ଆମେ ଚେଷ୍ଟା କରିବା ଆମ ଇଣ୍ଡଷ୍ଟ୍ରିର ମର୍ଯ୍ୟାଦା ରଖିବା।